ନମସ୍କାର, ପ୍ରତିକାରର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଜୀବନରେ ଯେଉଁମାନେ ଲକ୍ଷ୍ୟହୀନ ପଥରେ ଯାଆନ୍ତି, ସେମାନଙ୍କୁ ତମାମ ଜୀବନ ନିଜର ଲକ୍ଷ୍ୟ ପୂରଣ ହୁଏନି। ପ୍ରଥମେ ନିଜ ଲକ୍ଷ୍ୟ ପଥକୁ ଯେ ସ୍ଥିର କରି ନିଅନ୍ତି, ତାପରେ ଚାଲିବା ଆରମ୍ଭ କରନ୍ତି, ତାଙ୍କୁ କେବେ ବି ଅସୁବିଧା ହୁଏନି ଜୀବନର ପଥରେ। ଶୁଣିବା ଛୋଟ କଥାଟିଏ। ସାମ୍ନାବାଲା ସିଟ୍ରେ ବସିଥାନ୍ତି ଗୋଟିଏ ଦମ୍ପତି, ପୁଅ ଝିଅ, ବାପା ମା ବସିଥାନ୍ତି, ପିଲାମାନେ ଖେଳୁଥାନ୍ତି। ତାଙ୍କ ସିଧାକୁ ବସିଥାନ୍ତି ଜଣେ ପ୍ରଫେସର। ଅନ୍ୟମନସ୍କତାର ସହିତ ବହିଟିଏ ଧରିଥାନ୍ତି ହାତରେ। ଚିରାଚରିତ ପ୍ରଥାରେ କିଛି ପାଣି ବଟଲ ଧରି ପିଲାଟିଏ ପଶିଲା ବଗି ଭିତରେ। ସମସ୍ତଙ୍କୁ ପାଣି ଯାଚିଲା। ଦମ୍ପତି ଡାକିଲେ ତାକୁ ପାଣି ନେବା ପାଇଁ। ପିଲାଟି ଆସିଲା, ବଟଲକୁ କେତେ? 20 ଟଙ୍କା ଆଜ୍ଞା। 15 ଟଙ୍କାରେ ଦଉନୁ? ପିଲାଟି ତାଙ୍କ ମୁହଁକୁ ଅନେଇଲା, ଟିକେ ହସିଲା ଆଉ ଚାଲିଗଲା। ପ୍ରଫେସର ଜଣକ ଆଶ୍ଚର୍ଯ୍ୟ ହେଲେ, କହିଲେ ହୁଏତ ସେ ଛୁଆଟି ଯୁକ୍ତି କରିଥାନ୍ତା, 15 ଟଙ୍କା କାହିଁକି, ଆପଣ 18 ଟଙ୍କା ଦିଅନ୍ତୁ, ଦେଇଦେବି ଦୁଇଟା କି ଗୋଟାଏ ଦେଇଦେବି। କିଛି କହିଲାନି, ପଳେଇଲା। ଉତ୍ସୁକତା ଆସିଲା, ଛୁଆଟିର ପଛେ ପଛେ ପ୍ରଫେସର ଧାଇଁଲେ ବହି ପଢ଼ିବା ବନ୍ଦ କରି। ଗୋଟିଏ ପରେ ଗୋଟିଏ ବଗିରୁ ଛୁଆ ପାଣି ବିକି ବିକି ଟ୍ରେନ୍ରୁ ଓହ୍ଲେଇଲା। ପ୍ରଫେସର ଯାଇ ପଚାରିଲେ, କହିଲେ ବାବା, ସେମାନେ କହିଲେ ତୋତେ 18 ଟଙ୍କା 15 ଟଙ୍କା ବୋଲି, ତମେ କାହିଁ କିଛି କହିଲନି ତ, ହସିକିରି ପଳେଇ ଆସିଲ? ଛୁଆଟି ପ୍ରଫେସରକୁ କହିଲା, କ'ଣ ଆପଣ ଜାଣିପାରିଲେନି କ'ଣ ପାଇଁ କହିଲେନି? ନା କ'ଣ ପାଇଁ? ନା ସେମାନଙ୍କୁ ଶୋଷ ହେଉନଥିଲା, ସେମାନେ ଟାଇମ୍ ପାସ୍ କରିବା ପାଇଁ ମୋତେ କହୁଥିଲେ। ପ୍ରଫେସର କହିଲେ, କାହିଁ ତୁ କ'ଣ ସର୍ବଜ୍ଞ, ସମସ୍ତଙ୍କ ମନ କଥା ଜାଣିପାରୁ? ହୁଏତ ତାଙ୍କୁ ଶୋଷ ହେଉଥିବ ନା? ନାଇଁ ଆଜ୍ଞା, ମୋଟେ ଶୋଷ ହେଉନଥିଲା। ନା କ'ଣ ପାଇଁ? ନା ତାଙ୍କୁ ଶୋଷ ହେଇଥିଲେ ସିଏ ଆଗ ପାଣି ବୋତଲ ଉଠେଇଥାନ୍ତେ ଆଉ ପାଣି ପିଇଥାନ୍ତେ, ତାପରେ ମୋତେ କହିଥାନ୍ତେ ଯେ ଆପଣଙ୍କର ରେଟ୍ କେତେ। ମୋଟେ ସିରିୟସନେସ୍ ନଥିଲା, ନହେଲେ ସେ ମୋତେ ତାଙ୍କ ଆଡ଼ୁ କହିଥାନ୍ତେ ନା ଠିକ୍ ଅଛି 18 ଟଙ୍କା, ନହେଲେ ନାହିଁ। ସିରିୟସନେସ୍ ନାହିଁ, ତେଣୁକରି ମୁଁ ପଳାଇ ଆସିଲି। ଲକ୍ଷ୍ୟହୀନ ଯାତ୍ରା ଏଇଟା ହେଲେ ହେବ, ନହେଲେ ନାହିଁ। ଯାହା ଆବଶ୍ୟକ ତାକୁ ହାସଲ କରିବା ଦରକାର, ତା ପାଇଁ ଯାହା ବି ମୂଲ୍ୟ ଦେବାକୁ ପଡ଼ୁ, ସମୟ ହଉ, ତା ପାଇଁ ପରିଶ୍ରମ ହଉ, ତା ପାଇଁ ଯାହା ବି ହଉ। ଯଦି ଆମ ମନରେ ଏଇ କଥା ପ୍ରତି ଶ୍ରଦ୍ଧା ଅଛି, ଯେଉଁ କଥାର ଆବଶ୍ୟକତା ଆମକୁ ଅଛି, ଯେଉଁ କଥା ଆମକୁ ପାଇବା ଦରକାର, ତେବେ ସେ ବସ୍ତୁ ଆମକୁ ପ୍ରାପ୍ତ ହେବ, ସେ କଥାଟି ଆମକୁ ନିଶ୍ଚିତ ମିଳିବ। ଯଦି ସେ ବସ୍ତୁରେ ଆମର ଆଗ୍ରହ ନାହିଁ, ଆମେ ଜଷ୍ଟ ଟାଇମ୍ ପାସ୍ କରୁଛେ, ତ ଦବା ଲୋକ ବି ଟାଇମ୍ ପାସ୍ କରି ତା ବାଟରେ ପଳାଇବ। ତେଣୁକରି ଯାହା ହାସଲ କରିବା କଥା ସେଥିରେ ଶ୍ରଦ୍ଧା ରଖନ୍ତୁ। ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା 6/8/2021 ଶୁକ୍ରବାର, ଶ୍ରାବଣ ମାସ କୃଷ୍ଣପକ୍ଷ। ଆଜି ଚନ୍ଦ୍ରମାଙ୍କର ଅବସ୍ଥାନ ରହିବ ମିଥୁନ ରାଶିରେ, ରାତି 1:53 ପରେ କର୍କଟ ରାଶି ହେବେ। ତିଥି ତ୍ରୟୋଦଶୀ, ସନ୍ଧ୍ୟା 6:28 ପରେ ଚତୁର୍ଦ୍ଦଶୀ ଭୋଗ ହେବେ। ନକ୍ଷତ୍ର ଆଦ୍ରା, ପ୍ରାତଃ 6:36 ପରେ ପୁନର୍ବସୁ ଭୋଗ ହେବେ। ରାହୁକାଳ ଦିବା 10:16ରୁ ଆରମ୍ଭ ହୋଇ 11:52ରେ ସରିବେ। ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଆଜି ଅମୃତ ବେଳାର ଅବଧି ପ୍ରାତଃ 5:27ରୁ 6:19, ପ୍ରାତଃ 7:10ରୁ 9:44, ଦିବା 12:18ରୁ 2:51, ଦିବା 4:34ରୁ 6:17, ରାତି 6:46ରୁ 9:16, ରାତି 1:44ରୁ 3:13। ମହେନ୍ଦ୍ର ବେଳା ରାତି 9:16ରୁ 10ଟା, ରାତି 3:13ରୁ 3:58। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5:27ରୁ 6:19, ପ୍ରାତଃ 7:10ରୁ 8:40, ଦିବା 12:18ରୁ 2:51, ଦିବା 4:34ରୁ 6:17, ରାତି 7:46ରୁ 3:04, ରାତି 1:44ରୁ 3:58। ଆଜି କନ୍ୟା ରାଶିର ଘାତଚନ୍ଦ୍ର ରାତି 1:53 ପର୍ଯ୍ୟନ୍ତ। ଘାତବାର ବିଛା, ଧନୁ ଓ ମୀନ ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ମିଥୁନ, ନକ୍ଷତ୍ର ରହିବ ଆଦ୍ରା। ପ୍ରାତଃ 6:36 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ମିଥୁନ, ନକ୍ଷତ୍ର ରହିବ ପୁନର୍ବସୁ। ରାତି 1:53 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ କର୍କଟ, ନକ୍ଷତ୍ର ରହିବ ପୁନର୍ବସୁ। ଆଜି ସନ୍ଧ୍ୟା 6:28 ମଧ୍ୟେ ପୁନର୍ବସୁ ନକ୍ଷତ୍ରରେ ଆପଣ ନାମକରଣ କରିପାରିବେ। ପ୍ରାତଃ 6:36 ପରେ ପୁନର୍ବସୁ ନକ୍ଷତ୍ରରେ ହଳ ପ୍ରବାହ ଆଦି କରଣୀୟ ବୋଲି ଶାସ୍ତ୍ର କହୁଛନ୍ତି। କିନ୍ତୁ ଯେଉଁମାନଙ୍କର ଘାତବାର ରହିଲା, ଯେଉଁମାନଙ୍କର ଘାତଚନ୍ଦ୍ର ରହିଲା, ଯେମିତି ଘାତବାର ବିଛା, ଧନୁ ଓ ମୀନ ରାଶି ପାଇଁ, ଘାତଚନ୍ଦ୍ର କନ୍ୟା ରାଶିର 1:53 ପର୍ଯ୍ୟନ୍ତ, ଏମାନେ ଟିକେ ଶୁଭ କାର୍ଯ୍ୟ ନ କରିବା, ଦୂରସ୍ଥାନକୁ ଯାତ୍ରା ନ କରିବା, ଏ କଥାଟି ନିଶ୍ଚିତ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଏ ଥିଲା ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା ରାଶିମାନଙ୍କର କଥା। ମେଷ ରାଶି, ଦ ହର୍ମିଟ୍ ସାଙ୍ଗକୁ ନାଇନ୍ ଅଫ୍ ପେଣ୍ଟାକଲ୍ସ, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ଅନ୍ୟମାନେ ଆପଣଙ୍କୁ ଅଣଦେଖା କରିବେ, ଆପଣ କିନ୍ତୁ ମନ ଇଚ୍ଛା ଢେର ସାରା ଶ୍ରଦ୍ଧା ଅନ୍ୟମାନଙ୍କୁ ଦେବେ। ଏକାନ୍ତ ପଣିଆ, ଏକାନ୍ତ ଭାବ ଆଜି ଆପଣଙ୍କ ଭିତରେ ଦେଖାଦେବ। ଦୁଃଖ, ରାଗ ଏସବୁକୁ ଭୁଲିଯାଇ ନିଜ ସହିତ ନିଜେ ଟିକେ ବଞ୍ଚିବା ପାଇଁ, ନିଜ ସହିତ ନିଜେ ଟିକେ ସମୟ ସ୍ପେଣ୍ଡ କରିବା ପାଇଁ ଆପଣଙ୍କୁ ଇଚ୍ଛା ହେଇପାରେ। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କର୍ମମୟ ଜୀବନଚର୍ଯ୍ୟାର ଏକ ଅବଧି ରହିବ। ତେଣୁକରି ଆଜି ଦିନରେ ଆପଣ କର୍ମ ପ୍ରତି ଶ୍ରଦ୍ଧା ଦେବା ଦରକାର। ସମ୍ପର୍କମାନଙ୍କଠୁ ଟିକେ ଆପଣଙ୍କୁ ଖଟା ମିଠାର ଭାବ ଆସିପାରେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ବୃଷ ରାଶି, Eight of Swords, Six of Wands, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଏକ ସୁନ୍ଦର ଦିନ ଭାବେ ପରିଗଣିତ ହେବ। ଆଜିର ଦିନରେ କୌଣସି ଏକ କଥା ଆପଣଙ୍କୁ ମିଳିପାରେ, କୌଣସି ଏକ ବିଜୟର ଯାତ୍ରା ଆପଣ ନିଶ୍ଚିତ ଭାବରେ କରିପାରନ୍ତି। ଆଜି କିଛି ସମ୍ପର୍କ ଆପଣଙ୍କ ସହିତ ମିଶିବା ପାଇଁ ନିଶ୍ଚିତ ଭାବରେ ପ୍ରୟାସ କରିପାରନ୍ତି। ଆଜିର ଦିନରେ ଆପଣ ଅଧୁରା କାମକୁ ଶେଷ କରିବେ। ଆଜିର ଦିନରେ ଆପଣ ଭାବୁଥିବା କଥା ସତ ହେବ। କିଛି ସ୍ୱପ୍ନ ବାସ୍ତବତାର ରୂପ ନେବ। ମାନସିକ ଶାନ୍ତି ଆପଣ ନିଶ୍ଚିତ ଭାବରେ ପାଇବେ। କର୍ମ ଜୀବନ ଚଳଚଞ୍ଚଳ ରହିବ। ଆର୍ଥିକ ଲାଭ ହେବ। ଶ୍ରୀ ସୂକ୍ତର ପାଠ କରନ୍ତୁ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି the Three of Cups, Ten of Swords, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ବନ୍ଧୁଙ୍କ ସହିତ ମିଳିତ ହୋଇପାରନ୍ତି। କିଛି ବନ୍ଧୁଙ୍କ ସହିତ ଆପଣ ଏକାଠି ହୋଇପାରନ୍ତି। ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ସାଥୀ ଏମାନଙ୍କ ସହିତ ମିଶି ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। କିନ୍ତୁ କେହି ଆପଣାର ମଣିଷ ଯାହାକୁ ଆପଣ ଭରସା କରନ୍ତି, ବିଶ୍ୱାସ କରନ୍ତି, ତାଙ୍କ ଦ୍ୱାରା ଆପଣ କିଛି ଆଘାତ ପ୍ରାପ୍ତ ହୋଇପାରନ୍ତି। ଆପଣଙ୍କୁ ମାନସିକ ଆଘାତ ଲାଗିପାରେ। ଆପଣଙ୍କ ହୃଦୟକୁ, ଆପଣଙ୍କ ମନକୁ ବାଧିଲା ପରି କିଛି କଥା ଆପଣଙ୍କୁ ଶୁଣିବାକୁ ପଡ଼ିପାରେ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଟିକେ ସତର୍କତାର ସହିତ ଆପଣ ଚଳିବେ। କିନ୍ତୁ କର୍ମଜୀବନ ଭଲ ରହିବ, ଆର୍ଥିକ ଲାଭ ହେବ, ସାମାଜିକ ଜୀବନଚର୍ଯ୍ୟା ବେଶ ବଢ଼ିଆ ରହିବ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, ନାଇଟ୍ ଅଫ୍ ୱାନ୍ସ ସାଙ୍ଗକୁ ପେଜ୍ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଯାତ୍ରା ସଫଳ ହେବ, ଦୂରସ୍ଥାନକୁ ଯାତ୍ରା କରିବେ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ଲାଭ ଆପଣଙ୍କୁ ମିଳିବ। ମାନସିକ ଶାନ୍ତି ମିଳିବ। ଯାନବାହନ ସୁଖର କଥା ଦେଖାଯାଉଛନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆର୍ଥିକ ସୁଖ ନିଶ୍ଚିତ ଭାବରେ ପ୍ରଦାନ କରିବ। ଆପଣଙ୍କ ଜୀବନରେ କାହାର ପ୍ରବେଶ ହୋଇପାରେ, କାହା ସହିତ ଭାବର ବନ୍ଧନ ବଢ଼ିପାରେ। କିନ୍ତୁ ଘରେ କୌଣସି ଇଲେକ୍ଟ୍ରୋନିକ୍ ଜିନିଷ ଖରାପ ହେଇଯାଇପାରେ, ଯେଉଁଥିପାଇଁ ମନସ୍ତାପ ନେଇପାରନ୍ତି। କୌଣସି ଆର୍ଥିକ ନିଷ୍ପତ୍ତି ଆଜିର ଦିନରେ ନ ନେବା ଆପଣଙ୍କ ପାଇଁ ଭଲ। କିଛି ମଣିଷମାନଙ୍କ ଆପଣଙ୍କୁ ଚିଟ୍ କରିପାରନ୍ତି। ପ୍ରତିକାର, କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, ନାଇନ୍ ଅଫ୍ ୱାନ୍ସ ସାଙ୍ଗକୁ ନାଇଟ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ ଆଜି ଏକଲା ଚଲୋ ନାହିଁ, ଅର୍ଥାତ୍ ନିଜେ ନିଜ ମନରେ କିଛି କାମ ଆପଣ ସମ୍ପାଦନ କରିପାରନ୍ତି। ଆଜି ଆପଣଙ୍କ ଦ୍ୱାରା କିଛି କାମର ସମ୍ପାଦିତ ହୋଇପାରେ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଯାନବାହନ ସୁଖ ରହିଛନ୍ତି। ମାନସିକ ସୁଖ ଆପଣଙ୍କୁ ମିଳିବ। ମାନସିକ ଶାନ୍ତି ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। କର୍ମ ଜୀବନ ବେଶ ଚଳଚଞ୍ଚଳମୟ ହେବ, ଆନନ୍ଦମୟ ହେବ, ସମୃଦ୍ଧିମୟ ହେବ, ସୁଖମୟ ହେବ। ଆଜି ପୁରୁଣା ସମ୍ପର୍କ ତିଆରି ହୋଇପାରେ। ମାନସିକ ସ୍ତରରେ ଆପଣ ଦୃଢ଼ ହୋଇପାରନ୍ତି। କର୍ମ ଜୀବନ ବେଶ ବଢ଼ିଆ ହୋଇପାରେ। ମାନସିକ ଶାନ୍ତି ମିଳିବ। ଓଁ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କନ୍ୟା ରାଶି, Ten of Pentacles, Seven of Wands, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କୁ ପ୍ରିୟ ପାରିବାରିକ ବନ୍ଧନ, ପ୍ରିୟ ମଣିଷମାନଙ୍କ ସହିତ ଏକାଠି ହେବାର ଦିନଟିଏ। କିଛି ଅଧୁରା ଇଚ୍ଛା, ଅଧୁରା କାମକୁ କରିବା ପାଇଁ ଇଚ୍ଛା ହେବ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ଭଲ କାମ କରିବେ। କର୍ମ ଜୀବନରେ ଅନ୍ୟମାନଙ୍କଠୁ ଆପଣ ଆଦର ପାଇବେ, ଯତ୍ନ ପାଇବେ, ସ୍ନେହ ପାଇବେ, ଶ୍ରଦ୍ଧା ପାଇବେ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ଭଲ କାମ କରିପାରନ୍ତି। ଆଜି ଯାତ୍ରା ସୁଖ ଆପଣଙ୍କ ପାଇଁ ରହିଛନ୍ତି, କିନ୍ତୁ ନିଜ ସ୍ୱାସ୍ଥ୍ୟକୁ ନେଇ ଆପଣ ଟିକିଏ ଯତ୍ନବାନ ହେବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବଢ଼ିଆ ଅନୁଭବ ସହିତ ଅନ୍ତ ହେବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Queen of Pentacles, King of Swords, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଏକ ସୁନ୍ଦର ଦିନ ରୂପେ ପରିଗଣିତ ହେବ। ଆଜିର ଦିନ ଆପଣଙ୍କ ପାଇଁ କିଛି ପ୍ରତିପତ୍ତିରେ ବୃଦ୍ଧି ହେବ। ଆପଣଙ୍କର ଅନ୍ୟମାନଙ୍କ ସହିତ ସମ୍ପର୍କ ବୃଦ୍ଧି ହେବ। ପାରିବାରିକ ଜୀବନ ହସ ଖୁସି ସମୃଦ୍ଧିମୟ ରହିବ। ଆପଣଙ୍କ ପାଦରେ ନିଶ୍ଚିତ ଭାବରେ କଣ୍ଟା ବାଜିବନି। କିଛି ଗୋଟେ କଣ୍ଟ୍ରୋଭର୍ସିର ଅନ୍ତ ଘଟିବ। କିଛି ନୂଆ କାମ ହାତକୁ ଆସିବ। ଧାର୍ମିକ ଆଚରଣ ହେବ। ଧର୍ମପୀଠକୁ ଯାଇପାରନ୍ତି। ଈଶ୍ୱର ଦର୍ଶନର ଇଚ୍ଛା ଆପଣଙ୍କର ପୂରଣ ହୋଇପାରେ। କିଛି ବନ୍ଧୁଙ୍କ ସହିତ ଆପଣଙ୍କ ସମ୍ପର୍କ ଘନିଷ୍ଠ ହେବ। ଗାୟତ୍ରୀ ମନ୍ତ୍ରରେ ଜପ କରନ୍ତୁ। ବିଛା ରାଶି, ଡେଥ୍ କାର୍ଡ଼ ସାଙ୍ଗକୁ ଫୋର୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ମାନସିକ ସୁଖ ପ୍ରଦାନ କରିବ।
ଆଜିର ଦିନ ଆପଣଙ୍କ ପାଇଁ କର୍ମ ଜୀବନର ସୁଖ ଆନନ୍ଦର କଥା କହୁଛନ୍ତି। ଆଜିର ଦିନରେ ଆପଣ କିଛି ନା କିଛି ପ୍ରାପ୍ତି ସହିତ ଅନ୍ତ ଘଟିବ ଆଜିର ଦିନଚର୍ଯ୍ୟା। ଆଜିର ଦିନରେ ଶତ୍ରୁମାନଙ୍କର ଅନ୍ତ ଘଟିବ, କର୍ମ ଜୀବନର ଆରମ୍ଭ ହେବ, ପତି ପତ୍ନୀଙ୍କ ଭିତରେ ମଧୁରତା ଆସିବ, ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ, ବାକି ରହିଥିବା ଅର୍ଥ ଆପଣଙ୍କୁ ମିଳିବ, ବୁଲାବୁଲିରେ ସମୟ କଟିବ। ଆଜିର ଦିନରେ କାହା ସହିତ ସମ୍ପର୍କ ମଧୁର ହେବ, ମଜବୁତ ବି ହେବ। ପ୍ରତିକାର କ୍ଲିଂ ବୀଜ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, କାର୍ଡ଼ ଆସୁଛନ୍ତି Five of Wands, King of Pentacles। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କଣ୍ଟ୍ରୋଭର୍ସିଠୁ ନିଜକୁ ଦୂରେଇକି ରଖନ୍ତୁ। କାହାରି ସହିତ ଆପଣ ମତଭେଦ ମତାନ୍ତର କରନ୍ତୁ ନାହିଁ। କେବେ ବି କିଛି ଅନାବଶ୍ୟକ ଭାବରେ କୌଣସି କଥାରେ ମୁଣ୍ଡ ଖେଳାନ୍ତୁ ନାହିଁ, ସେଟା ଆପଣଙ୍କ ପାଇଁ ଗୋଟେ ସତର୍କତା। ଆଜିର ଦିନରେ କିଛି ରାଜନୈତିକ ଲୋକଙ୍କ ସହିତ ଶତ୍ରୁତା ଭାବ ଆସିପାରେ। କିଛି ବରିଷ୍ଠ ଲୋକଙ୍କ ସହିତ କିଛି କଥାକୁ ନେଇ ବାଦ ବିବାଦ, ମତଭେଦ, ମତାନ୍ତରର ଉଦ୍ରେକ ଘଟିପାରେ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କର୍ମ ଜୀବନରେ ଉନ୍ନତି କରିବ, କିନ୍ତୁ ଆପଣଙ୍କୁ ମାନସିକ ଶାନ୍ତି କ୍ରୋଧ ଉପରେ ବଶୀଭୂତ କରିବାର ଅଛି। ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। ମକର ରାଶି, ଏଇଟ୍ ଅଫ୍ ୱାନ୍ଡ ସାଙ୍ଗକୁ ପେଜ୍ ଅଫ୍ ପେଣ୍ଟାକଲ। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ବହୁତ କାମ ଆରମ୍ଭ କରିବେ, ବହୁତ କାମ ଶେଷ ବି ହେବ। କର୍ମ ଜୀବନ ତ୍ୱରାନ୍ୱିତ କରିବେ, କର୍ମ ଜୀବନ ଚଳଚଞ୍ଚଳମୟ ହେବ। ଆର୍ଥିକ ଦିଗ ବେଶ ମଜବୁତ ରହିବ, ମାନସିକ ସୁଖ ଆପଣଙ୍କୁ ମିଳିବ, ଆର୍ଥିକ ଲାଭ ଘଟିବ, ଦୂରସ୍ଥାନକୁ ଯାତ୍ରା ସଫଳ ହେବ, କିଛି ନୂଆ ଦ୍ରବ୍ୟ ଘରକୁ କିଣିକିରି ଆଣିପାରନ୍ତି। ଆଜିର ଦିନରେ ପତିପତ୍ନୀଙ୍କ ଭିତରେ ମଧୁରତା, ମାନସିକ ସମ୍ପର୍କ ଦୃଢ଼ ହେବ, ଶତ୍ରୁତାର ଅନ୍ତ ଘଟିବ, ମିତ୍ରତା ଭାବର ଉଦ୍ରେକ ଘଟିବ। ଆଜି ମାନସିକ ଶାନ୍ତି ଆପଣଙ୍କୁ ମିଳିବା ସହିତ କର୍ମ ଜୀବନ ଚଳଚଞ୍ଚଳମୟ ହେବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଟେନ୍ ଅଫ୍ କପ୍ସ ଜଜମେଣ୍ଟ। କୁମ୍ଭ ରାଶି, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଈଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ହେଉନଥିବା କ'ଣ ଗୋଟେ କାମ ଆପଣଙ୍କ ଦ୍ୱାରା ହେଇଯାଇପାରେ। ଆଜିର ଦିନରେ ଅଧୁରା ଇଚ୍ଛା ଆପଣଙ୍କର ପୂର୍ଣ୍ଣ ହେଉଛି। ଆପଣ ଭାବୁଥିବା କଥା ସତ ହେବ, ଦେଖୁଥିବା ସ୍ୱପ୍ନ ସାକାର ରୂପ ନେବ। କର୍ମ ଜୀବନ ଆପଣଙ୍କର ବେଶ ଆନନ୍ଦଦାୟକ ରହିବ। ଆର୍ଥିକ ଦିଗଟି ଆପଣଙ୍କର କେଉଁଠି ନା କେଉଁଠି ମଜବୁତ ହେଇଯିବ। କର୍ମ ଜୀବନରେ ଗୋଟିଏ ଶାନ୍ତିର ବାତାବରଣ ଆପଣ ନିଶ୍ଚିତ ଭାବରେ ଦେଖିବାକୁ ପାଇବେ। ଆର୍ଥିକ ଦିଗ ଆପଣଙ୍କର ବେଶ ଭଲ ରହିବ। କର୍ମପ୍ରାପ୍ତିର ଯୋଗ ମଧ୍ୟ ରହିଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ କିଛି ନୂଆ ଖବର ସହିତ ବା ଭଲ ସମ୍ବାଦ ସହିତ ଅନ୍ତ ଘଟିବ। ଏଙ୍ଗ ବୀଜ ମନ୍ତ୍ର ଜପ କରିବେ। ମୀନ ରାଶି, ଦ ସନ୍ ସାଙ୍ଗକୁ ଦ ହ୍ୱିଲ୍ ଅଫ୍ ଫର୍ଚୁନ୍। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମ ସୁଖ, ମାନସିକ ସୁଖ, ଆର୍ଥିକ ସୁଖ ସାଙ୍ଗକୁ କିଛି ନା କିଛି କର୍ମ ପ୍ରାପ୍ତିର ଯୋଗ ମଧ୍ୟ ଦେଖାଯାଉଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ କିଛି ମାନସିକ ଶାନ୍ତି ପ୍ରଦାନ କରିବ, ଆର୍ଥିକ ଦିଗକୁ ମଜବୁତ କରିବ। ଜୀବନଚର୍ଯ୍ୟାରେ ଆପଣଙ୍କୁ କିଛି ନା କିଛି ପ୍ରାପ୍ତିର କଥା କହୁଛନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆର୍ଥିକ ଲାଭ ସାଙ୍ଗକୁ କିଛି ନା କିଛି ପ୍ରାପ୍ତିର କଥା ନିଶ୍ଚିତ ଭାବରେ ଦେଖାଉଛନ୍ତି। ମାନସିକ ଶାନ୍ତି ମିଳିବ। ବିଦ୍ୟାର୍ଥୀମାନେ ବେଶ ଭଲ କରିବେ। ଶତ୍ରୁତାର ଅନ୍ତ ଘଟିବ। ସବୁ କର୍ମରେ ସଫଳ ହେବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଯେଉଁମାନଙ୍କର ବିବାହରେ ବିଳମ୍ବ ହେଉଛି, ଅନମ୍ୟାରିଡ୍ ଅଛନ୍ତି, ବୈବାହିକ ଜୀବନ ପ୍ରାରମ୍ଭରେ ବିଳମ୍ବ ହେଉଛି, ବାରମ୍ବାର ବାହାଘର ଭାଙ୍ଗି ଯାଉଛି, 21 ଦିନ ପର୍ଯ୍ୟନ୍ତ ସବୁଦିନ ଗୋଟିଏ ସିନ୍ଦୁର ରଙ୍ଗର ଗୋଟିଏ କପଡ଼ା ସବୁଦିନ ବଜରଙ୍ଗବାଲିଙ୍କୁ ଅର୍ପଣ କରନ୍ତୁ, ମୁଣ୍ଡରେ ଘୋଡ଼େଇ ଦିଅନ୍ତୁ। 21 ଦିନ କମ୍ପ୍ଲିଟ୍ କରନ୍ତୁ ନା, 21 ଡେଜ୍ ଭିତରେ ଆପଣ ନିଶ୍ଚିତ ଭାବରେ କିଛି ନା କିଛି ଭଲ ଖବର ଆପଣଙ୍କୁ ମିଳିବ। ଅତି ବେଶୀରେ ବେଶୀ ଯଦି ଆପଣ ପାରିବେ, ତୁଳସୀ ପତ୍ରରେ ରାମ ଲେଖି ବି ଦେଇପାରିବେ। ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକ ୱାଇଣ୍ଡ ଅପ୍ କରିବା। ଆପଣଙ୍କୁ ଭଲ ପାଇବାକୁ ଲେଖିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।